ଆସିବା ପରବର୍ତ୍ତୀ ଖବରକୁ। ଜୟପୁରରେ କୃଷକମାନଙ୍କୁ ନେଇ ବିଜେଡି କରିଛି ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବଢ଼ାଇବା ଦାବି ରଖାଯାଇଛି। ବୈଠକରେ ବିଜେଡି ନେତାମାନେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ, କିନ୍ତୁ କୃଷି ଋଣ ଛାଡ଼, ଧାନର ଅଭାବୀ ବିକ୍ରି ଓ ଜଳସେଚନ ଉପରେ ପାଟି ଖୋଲି ନଥିଲେ।
ଚାଷୀଙ୍କୁ ଉଚିତ ନ୍ୟାୟ ମିଳୁ, ଉଚିତ ହକ୍ ମିଳୁ, ଏପରି ଦାବିରେ ଜୟପୁରରେ କୃଷକମାନଙ୍କୁ ନେଇ ବିଜେଡି କରିଛି ପ୍ରସ୍ତୁତି ବୈଠକ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରାଯାଇଛି। କେନ୍ଦ୍ର ସରକାର ମାତ୍ର 80 ଟଙ୍କା କ୍ୱିଣ୍ଟାଲ ପ୍ରତି ବୃଦ୍ଧି କରିବା ଚାଷୀଙ୍କ ପ୍ରତି ଉପହାସ ବୋଲି କୁହାଯାଇଛି। ତେଣୁ ଧାନର ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଦଳ ପଞ୍ଚାୟତ ସ୍ତରରୁ ଦସ୍ତଖତ ଅଭିଯାନ ଆରମ୍ଭ କରି ଆନ୍ଦୋଳନକୁ ଜୋରଦାର କରିବ।
80 ଟଙ୍କା ମାତ୍ର ବଢ଼େଇଲେ, କେଜିକୁ ଟଙ୍କାଟେ ବି ବଢ଼ି ପାରିଲା ନାହିଁ। ତେଣୁ ଇଏ ଯେଉଁ ଚାଷୀ କୂଳକୁ ଯେଉଁ ହତାଶ କରାଗଲା, ଏଇଥିପାଇଁ ଓଡ଼ିଶାର ଚାଷୀ ବର୍ତ୍ତମାନ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏକ ଆନ୍ଦୋଳନର ଡାକରା ଦେଇଛନ୍ତି ଏବଂ ସେ ଆନ୍ଦୋଳନରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ସାମିଲ ହେଇଛି ଏବଂ ବିଜୁ ଜନତା ଦଳ କୃଷକ ସେଲ୍ ଏ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି।
ସେଇ ନରେନ୍ଦ୍ର ମୋଦି ଚାଷୀଙ୍କର ବିକାଶ ପାଇଁ ଚାଷୀର ପାରିଶ୍ରମିକ ସହିତ ତାର ଲାଭ 50 ଭାଗ ମିଶାଇ ଉପଯୁକ୍ତ ସହାୟକ ମୂଲ୍ୟ ଘୋଷଣା କରିବାକୁ କହିଥିଲେ। ଆଜି ପର୍ଯ୍ୟନ୍ତ ଘୋଷଣା କଲେନି, ମାତ୍ର 80 ଟଙ୍କା ଆଜି ଘୋଷଣା କରୁଛୁ। ଏଇଟା ନିଶ୍ଚିତ ରୂପେ ଚାଷୀ କୂଳଙ୍କ ପାଇଁ ଦୁଃଖିତ କଥା।
ଦଳର କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ଶତାଧିକ ଚାଷୀ ଯୋଗ ଦେଇଥିଲେ। ଧାନ ଚାଷରେ ଖର୍ଚ୍ଚ ଓ ପରିଶ୍ରମ ତୁଳନାରେ କମ୍ ଲାଭ ମିଳୁଥିବାରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ତୁରନ୍ତ 2930 ଟଙ୍କାକୁ ବଢ଼ାଇବାକୁ ଚାଷୀମାନେ ଦାବି ଦୋହରାଇଥିଲେ। ସେହିପରି ଅନ୍ୟ ରାଜ୍ୟଙ୍କ ପରି ଓଡ଼ିଶା ସରକାର ମଧ୍ୟ ସେମାନଙ୍କ ଋଣ ତୁରନ୍ତ ଛାଡ଼ କରିବାକୁ ଦାବି କରିଥିଲେ।
ଆମେ ତ ଆନ୍ଦୋଳନ କରିବା ସଂକଳ୍ପ ଆଜି ନେଇଛୁ। ପଞ୍ଚାୟତ ସ୍ତର ଆରମ୍ଭ କରିକିରି ରାଜଧାନୀ, ଓଡ଼ିଶା ରାଜଧାନୀ, ଦିଲ୍ଲୀ ରାଜଧାନୀ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛୁ।
କୃଷି ଋଣ ତ ସବୁ ଷ୍ଟେଟ୍ରେ ଛାଡ଼ୁଛନ୍ତି, ଆମର ଷ୍ଟେଟ୍ରେ ପ୍ରଥମେ ଛାଡ଼ିବା କଥା, ଯେଉଁଟାକି ଆମର ଓଡ଼ିଶା ହେଉଛି ସବୁଠୁ ଗରିବ ରାଜ୍ୟଟା। ସେଥିପାଇଁ ଫାଷ୍ଟ ଆମ ଓଡ଼ିଶାକୁ କୃଷି ଋଣ ଛାଡ଼ିବା କରିବା କଥା।
ତେବେ ଏହା ପଛରେ ଦଳୀୟ ସଂଗଠନ ସଜାଡ଼ିବା ହିଁ ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଛି। ଏଥିରୁ ଚାଷୀ ଓ ବିଜେଡି ପ୍ରକୃତରେ କେତେ ଲାଭବାନ ହେଉଛନ୍ତି, ତାହା ଆଗକୁ ଜଣାପଡ଼ିବ।